ଆଜି ଆମେ ପିଲାଙ୍କ ହାତରେ ସ୍ମାର୍ଟଫୋନ୍ ଦେବାକୁ ନେଇ ଏକ ଗମ୍ଭୀର ଚେତାବନୀ ବିଷୟରେ କଥା ହେବା। ଆରମ୍ଭରୁ ହିଁ ଅଭିଭାବକମାନଙ୍କୁ ଏକ ସିଧାସଳଖ ଆଉ ଜରୁରୀ ଅନୁରୋଧ କରାଯାଇଛି।
ଏହାକୁ କେବଳ ଏକ ଭୁଲ ନୁହେଁ, ବରଂ ଏକ ଅପରାଧର ଆଖ୍ୟା ଦିଆଯାଇଛି।
କିନ୍ତୁ କାହିଁକି? ଏତେ ବଡ଼ କଥା କାହିଁକି କୁହାଯାଉଛି? ଆସନ୍ତୁ ଦେଖିବା।
ପ୍ରଥମ କାରଣ ହେଉଛି, ଏହା ପିଲାମାନଙ୍କଠାରୁ ସେମାନଙ୍କର ପିଲାଦିନ ଛଡ଼ାଇ ନେଉଛି।
ଏହା ସେମାନଙ୍କୁ ଧୀରେ ଧୀରେ ଡିପ୍ରେସନ୍ ବା ଅବସାଦ ଭିତରକୁ ଟାଣି ନେଉଛି। ଆଉ ଏକ ବଡ଼ କଥା, ଏହା ପିଲାମାନଙ୍କୁ ବହୁତ ଜିଦଖୋର ମଧ୍ୟ କରିଦେଉଛି।
ତେବେ ମୋଟାମୋଟି ଭାବେ ଏହାର ପ୍ରଭାବ ସେମାନଙ୍କ ବିକାଶ ଆଉ ବ୍ୟବହାର ଉପରେ ପଡ଼ୁଛି।
ଆଉ ଜାଣନ୍ତି, ଏହି କଥାକୁ ନେଇ ଅନେକ ଜଣାଶୁଣା ବ୍ୟକ୍ତି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଉତ୍ସ ଅନୁସାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସ୍ମାର୍ଟଫୋନ୍ର ତ୍ରୁଟି ବିଷୟରେ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ସ୍ମାର୍ଟଫୋନ୍ ନୁହେଁ, ତେବେ ତା ବଦଳରେ କ'ଣ କରାଯିବ? ପରାମର୍ଶ ଦିଆଯାଇଛି, ପିଲାଙ୍କୁ ଫୋନ୍ ନ ଦେଇ ପଢ଼ିବା, ଲେଖିବା ଅଭ୍ୟାସ କରାନ୍ତୁ।
ଫରକଟା ବହୁତ ସ୍ପଷ୍ଟ। ଗୋଟେ ପଟେ ଜିଦ୍ ଆଉ ଅବସାଦ, ଅନ୍ୟପଟେ ସଠିକ୍ ବିକାଶ। ତେଣୁ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ପିଲାଦିନକୁ ସୁରକ୍ଷିତ ରଖିବା।
ଆଉ ଏହି ଚିନ୍ତାଧାରାକୁ ଜ୍ଞାନର ଶକ୍ତିଶାଳୀ ଶବ୍ଦ ବୋଲି କୁହାଯାଇଛି। ଏସବୁ ଶୁଣିଲା ପରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଆମେ ସୀମାରେଖା କେଉଁଠି ଟାଣିବା?
और मैं देखता हूं, छोटे छोटे बच्चों को भी, दुधमुहे बच्चों को भी स्मार्टफोन लोग पकड़ा देते हैं। ये अपराध कर रहे हैं आप। ये अपराध मत करिए, मत पकड़ाइए बच्चों को स्मार्टफोन। उसको लिखने पढ़ने की आदत डलवाइए, सिखाइए उसको थोड़ा। स्मार्टफोन पकड़ लेगा तो फिर उसके बाद वो जिद्दी हो जाएगा, डिप्रेशन का शिकार हो जाएगा। एक समय आप धोखे में स्वयं हो जाएंगे, उससे बचिए। दूसरा, स्मार्टफोन बंद करके रखिए। जब आप कहीं यात्रा में जा रहे हैं, बाइक चला रहे हैं या फोर व्हीलर चला रहे हैं, अपना स्मार्टफोन बंद करके रख दीजिए, साइलेंट मोड में रखिए। सड़क दुर्घटनाएं भी हमारे लिए एक चैलेंज है। कितना चैलेंज है। नौजवान बच्चे चपेटे में आ रहे हैं, परिवार के परिवार समाप्त हो जा रहे हैं।